Hello friends, good morning. ଆମେ ବର୍ତ୍ତମାନ ପଳେଇ ଆସିଛୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ବ୍ଲକ ହେଉଛି ନାଟିଦେଉଳ, ଜିଲ୍ଲା ସମ୍ବଲପୁର, ଗାଁ ନାଁ ହେଲା ହରିଶ୍ଚନ୍ଦ୍ରପୁର। ଗାଁର ନାଁ ହରିଶ୍ଚନ୍ଦ୍ରପୁର। ଆମେ ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଭିତରେ ଆମକୁ ରୁମ୍ ମିଳିଛି, ଆମେ ପଞ୍ଚାୟତ ଭିତରେ ଅଛୁ। ଏ ପଞ୍ଚାୟତରେ ଆଜି ମଉସା ମାଉସୀମାନଙ୍କୁ ଭତ୍ତା ମିଳୁଛି। 2 ଘଣ୍ଟା ଶୋଇ ପ୍ଲେ କରିକି ଆସିଲୁ। 2 ଘଣ୍ଟା ଶୋଇକି ଉଠିଲା ବେଳକୁ ଏ ପଞ୍ଚାୟତ ଭତ୍ତା ଭିତରେ ବହୁତ ମଉସା ମାଉସୀ ଲାଇନ୍ ଦେଇକି ଠିଆ ହେଇଛନ୍ତି, ନିଜ ନିଜର ଭତ୍ତା ନେଉଛନ୍ତି। ମୁଁ ସେମାନଙ୍କୁ ଦେଖାଉଛି, ଦେଖନ୍ତୁ କେଉଁ ମାତ୍ରାରେ ଏଠି ଭିଡ଼ ଜମିଛି। ଜଣେ ଜଣେ କରିକି ନିଜର ପରିଚୟ ପତ୍ର ଦେଇ ଭତ୍ତା ନେଇକି ଯାଉଛନ୍ତି। ଦେଖିବା, ଜଣେ ଦୁଇ ଜଣ ମଉସା ମାଉସୀମାନଙ୍କ ସହିତ କଥା ହେବା। ଦେଖନ୍ତୁ, ହତା ଫୁଲ୍ ହେଇଯାଇଛନ୍ତି। ଏବେ କମିଗଲେଣି। ଗେଟ୍ ବାହାରେ ବି ବହୁତ ଲୋକ, ଏ ଭିତରେ ବି ବହୁତ ଲୋକ। ଭିଡ଼ ଭିତରକୁ ନ ଯାଇ କିଛି ମଉସା ଏଇଠି ମଉସାମାନେ ବସିକିରି ଏଠି ନିଜ ନିଜ ଭିତରେ କଥା ହେଉଛନ୍ତି। ଗେଟ୍ ବାହାରେ ବି କିଛି ମଉସା ମାଉସୀ ବସିଛନ୍ତି, ତାଙ୍କୁ ବି ଦେଖାଉଛି। ହରିଶ୍ଚନ୍ଦ୍ରପୁର। ବହୁତ ମଉସା ମାଉସୀ ଏଠି ଅପେକ୍ଷା କରିଛନ୍ତି। ମାଉସୀ, କ'ଣ ଗୋଟେ ଭାବି ଭାବିକି ଆଇଛୁ କହିବୁ ବୋଲି? ବସ୍ ଏଇଠି। କ'ଣ ଗୋଟେ ଭାବି ଭାବିକି ଆଇଛୁ, କହିବୁ କ'ଣ ଆଉ? ଓ, ତମେ ଏଠି ପିଅନ? ତମର ବି ଭତ୍ତା ଅଛି? ନେଇ ସାରିଲଣି? ନେଇନ?
4 ବଜେ ନେଇଯିବି।
ତମେ ଏ ପଞ୍ଚାୟତ ପିଅନ ଅଛ?
ହଁ।
କାଇଁ, କାଲି ତ ତମକୁ ମୁଁ ଦେଖିନଥିଲି।
କାଲି ମୁଁ ଯାଇଥିଲି ନା ତମ ପଛେ।
ଓହୋ, ତମେ ନଥିଲ?
ନାଇଁ, ମୁଁ ଝାରସୁଗୁଡ଼ା ମାରିଦେଲି, ତାଡ଼ାତାଡ଼ି ଦେଇକି ଯାଇଥିଲି।
ହଁ।
ସେ ବୁଢ଼ା ପିଅନ।
ବୁଢ଼ା ପିଅନ ଥିଲେ, ଏଇଠି ବସିଥିଲେ ତ ଚେୟାର ପକେଇକିରି।
ହଁ, ମୁଇଁ ଯାଇଥିଲି।
ତମେ ତାହେଲେ ପିଅନ ଭାବରେ ଏଠି ରହୁଛ?
ହଁ, ମୋ ସ୍ୱାମୀ ବି ପିଅନ ଥିଲେ।
ଏଇଠି? ଓ, ସିଏ ଗଲା ପରେ ତମେ ରହିଛ?
ଇ ଘରେ ତ ଖରାପ, ଆମେ ଆଗ ଏନେ ଥିଲୁ।
ହୁଁ, ମୁଁ ଏଠି ବସେ, ଭିଡ଼ିଓରେ ତମେ ଆସୁନ। ହଁ, କେଉଁଠି ଥିଲା ତମ ଘର? କେଉଁଠି ଏଇନେ?
ମୋ ଘର ସାହେ ଆଡ଼େ ଘର ବନାଲି।
ସିଆଡ଼େ ଘର ବନେଇଛ? ସବୁଦିନ ଏଇଠିକି ଆସ?
ହଁ।
ଭତ୍ତା ପଇସା ଆଣିଲନି?
ନୁହେଁ।
ଆଣିନ? କେତେ ଟଙ୍କା ମିଳୁଛି ତମକୁ ଏଇନେ ଭତ୍ତା?
1000।
1000 ଟଙ୍କା?
ହଁ।
କ'ଣ କରୁଛ 1000 ଟଙ୍କା ନେଇକି?
କ'ଣ କରିବି, ତୁଣ ଶାଗ, ପିନ୍ଧନ ପଟା।
ତମର ସେ 1000 ଟଙ୍କା ତମର କାମରେ ଲାଗୁଛି ତାହେଲେ?
ସାବୁନ। ସେ ମୁଇଁ ଝାଡ଼ୁ ନାଇଁ ମାରତେ, ପିଅନ ପାଉଛନ୍ 1000।
ପିଅନରେ ପାଉଛ 1000, ଆଉ ଏଥର ପାଉଛ 1000 ଭତ୍ତାରେ, 2000 ଟଙ୍କା ହେଇଯାଉଛି ତମର। ଭଲ ଆଉ।
ହ୍ୟାଣ୍ଡିକ୍ୟାପ୍ ମଉସା ଜଣେ ଆଇଛନ୍ତି ଭତ୍ତା ନେବାକୁ। ଗଭର୍ଣ୍ଣମେଣ୍ଟ ଏ ଯେଉଁ ବ୍ୟବସ୍ଥା କରିଦେଇଛି, ଏ ବ୍ୟବସ୍ଥାରେ ବହୁତ ମଉସା ମାଉସୀ ବହୁତ ଉପକୃତ ହେଉଛନ୍ତି। ଭତ୍ତା ମିଳିବା ମାନେ ସେମାନଙ୍କ ଖୁସି କହିଲେ ନସରେ। ମଉସା ସାଙ୍ଗରେ ବଢ଼ିଆ ଗୀତ ବୋଲୁଛନ୍ତି। ଯିବା, ମଉସାଙ୍କ ସାଙ୍ଗରେ କଥା ହେବା।
କୃଷ୍ଣ ଯେ ଗୁରୁ ଗୋବିନ୍ଦ, ହେ ରାମ ହେ ରାମ।
ଆରେ ବାह!
ତିନିଟା ତାରିଖ।
ବାସ୍।
ମୋର ନାମ ହେଉଛି
ଗାନା ଗାଇ ବୋଲେ ପୁରା 45 ପ୍ରକାର ଗାନା ଅଛି ମାମୁଁ ତମର।
ମଉସା କ'ଣ କୀର୍ତ୍ତନ ପାଟିରେ ଥିଲେ? ଆଁ, ଆଉ ସେଇଥିପାଇଁ ଭଲ ସୁନ୍ଦର କରି ଗାଉଛନ୍ତି। ଆଉ ପଦେ, ଆଉ ପଦେ।
ଆଉ ପଦେ।
ହଁ, ଆଉ ପଦେ ମଉସା ଗା।
ତାଙ୍କର ସୁନ୍ଦର ହେଇଗଲା ସେ ଦିଦିଙ୍କର।
ଆଦି ମୂଳ କଳ୍ପ ତରୁ କୃଷ୍ଣ ଗୁରୁ ମୋର, ଶରଣ କୃଷ୍ଣ ଗୁରୁ ଅହିଂସା ଧର୍ମ। ଆଦି ମୂଳ କଳ୍ପ ତରୁ କୃଷ୍ଣ ଗୁରୁ ମୋର, ଶରଣ କୃଷ୍ଣ ଗୁରୁ ଅହିଂସା।
ବାସ୍, ମ୍ୟୁଜିକ୍ ବି ପାଟିରେ ହେଇଯାଉଛି, ଜାଣୁଥିବେ ଏ କେଉଁ ପ୍ରକାର କଳାକାର। ଧନ୍ୟବାଦ ମଉସା, ବଢ଼ିଆ ଗାଇଲ, ବଢ଼ିଆ ଗାଇଲ, ଭଲ ଲାଗିଲା।
ମାନେ ଗାନା ବାଜନା ଆହୁରି ଅଛି ମା। ବହୁତ ଗାନା ଅଛି, ହେଲେ ବି ଆଉ ଗାଇ ନାଇଁ।
ଆଉ ଗାଇ ହଉନି। ତମେ ଭତ୍ତା ପାଇଁ ଆଇଛ?
ହଁ।
ଭତ୍ତା ପଇସା ନେଇ କରୁଛ କ'ଣ?
କିଛି ନାହିଁ ଆଜ୍ଞା, ମୁଁ ତ ଏବେ ଏଇ ଗୋଡ଼ଟା ତ ଦେଖୁଛି।
ଓ, ସେ ଗୋଡ଼ କ'ଣ ହେଇଛି?
ହେଇଗଲି ନା ଆଜ୍ଞା।
ସେ ଗୋଡ଼ କ'ଣ ହେଇଥିଲା?
ଇଟା ଆଜ୍ଞା ପଡ଼ିଗଲି।
ପଡ଼ିଗଲେ?
ଅପରେସନ୍ ହେଇଗଲି।
ଓହୋ, ଆଣ୍ଠୁଟା ମାଡ଼ ହେଇଗଲା ପରେ ଅପରେସନ୍ ହେଇଛି।
ଅପରେସନ୍ ହେଇଗଲା ବେଳକୁ ତ ହେଟା ମୁଇଁ ଆଉ କିଛି ନାଇଁ କରିପାରିଲି।
ମଉସାଙ୍କ ଗୋଡ଼ ଅପରେସନ୍ ହେଇଛି, ତାଙ୍କ ଗୋଡ଼ ଭଲ ନାହିଁ। ଗୋଡ଼ ଦେଖନ୍ତୁ କେମିତି ହେଇକି।
ହଁ, ଦେଖ ଆଜ୍ଞା, ତମେ ନିଅ, ତମେ ପକ।
ହଁ, ବହୁତ ଦୁଃଖ ଲାଗୁଛି। କ'ଣ କରିବା, ଯେତେବେଳେ ଯାହା ଥିବ ଭାଗ୍ୟରେ ଭୋଗିବାକୁ ପଡ଼ିବ।
ଆମର ଗାନା ଯୋଡ଼େ ନେଲ ଆଜ୍ଞା।
ଆଉ ମାଉସୀ ଅଛନ୍ତି?
ଆଁ?
ମାଉସୀ ଅଛନ୍ତି?
ମାଉସୀ ଅଛନ୍ତି।
ଅଛନ୍ତି?
ହଁ।
ତାଙ୍କର ତ ଭତ୍ତା ଥିବ?
ହଁ, ତାଙ୍କ ଭତ୍ତା ଯେ ନୁହେଁ ପାଏ।
କାହିଁକି?
ସେ ତ ଭତ୍ତା ନୁହେଁ ବୋଲୁଛି ଆଉ।
ତମରି ଭତ୍ତା ମିଳୁଛି?
ମତେ ମିଳୁଛି।
ତ ମାଉସୀକି ଦଉଛ ନା ଏକା ଖାଇ ଦଉଛ?
ହଁ। ଦଉଛି। ଦଉଛି।
ଦଉଛ, ଭଲ ଆଉ।
ଚୋରି ହେବା ଏଟା।
ନାଇଁ।
ନହେଲେ କୋଉଠି ଗୁଡ଼ା।
ସିଏ ଯାକ ଆମେ ଦୁହେଁ ଯାକ ଚଳୁଛୁ ଆଜ୍ଞା।
ଚଳୁଛ ତ?
ହଁ।
1000 ଟଙ୍କାରେ ହଉଛି?
1000 ଟଙ୍କା।
1000 ଟଙ୍କାରେ ମାସେ ଚଳୁଛ, ଆଉ କିଛି ରୋଜଗାର କରୁନ?
ଆଉ କିଛି ନାହିଁ, ମୁଁ ଆଉ କାଁ କରିବି ଯେ କରିବି?
ଗୋଡ଼ ତ ଖରାପ ହେଲା, ଆଉ କ'ଣ କରିବ? ହଁ।
ଛୋଟା ଲୋକ ଆଜ୍ଞା, ଆଉ ଯା କରିବ।
ସରକାର ତ କହିଲେ 3000 ଟଙ୍କା ବୋଲି ଆସିକିରି ଫଳମୂଳ ଚନ୍ଦନ।
ତମେ ମାନେ ଆଜ୍ଞା ଯାହା କରବ ଆମକୁ ଦେଖ, ମୁଇଁ ଅନଲାଇନ୍ କରିବି ବୋଲୁଥିଲି ବଡ଼। ଗଲାକୁ ଅନଲାଇନ୍ ନାଇଁ କରିପାରବା। ଗଲାକୁ ସରକାର ଆଉ କିଛି ବୁଝୁନି।
କ'ଣ କରିବା, ଦେହ ପା ଖରାପ। ତମକୁ କିନ୍ତୁ ବୟସ କେତେ ହେଲାଣି ଆସିକି?
ମୋତେ 80କୁ ଆଉ 3 ବରଷ।
80 କି ଆଉ 3 ବର୍ଷ, 3 ବର୍ଷ ପରେ ତମକୁ 80 ହେଇଯିବ।
ହଁ।
ହଁ।
ମୋତେ ୟାର 10 ବର୍ଷ ହେଲେ 60 ହେବା, ମୋତେ 50 ବର୍ଷ ହେଇଛି। ନହେଲେ ଇ ଯୁଗର ଆମେ
80 ବର୍ଷ ହେଲା, ତଥାପି ସେ ଭାବଟା ଅଛି। କୃଷ୍ଣଙ୍କୁ ଯାଇ ଯାଇକି ସେ ଭାବଟା ଅଛି।
ମୁଇଁ ଆଜ୍ଞା ମୁଇଁ ସବୁବେଳେ କୃଷ୍ଣଗୁରୁ ନାମ ତ ଲାଗିଛି ଆଉ ଲୀଳା ଲାଗିଛି ଆଉ।
ହଁ।
ଯେ ଯେନ୍ ଭଗତ ତ।
ହଁ।
ମୁଇଁ ସବୁ
ତାଙ୍କ ପିଲାବେଳୁ କରି କରି ସେ ମାନେ ବୟସ 80 ହେଲାଣି, ତଥାପି ତାଙ୍କର ସ୍ୱର ତାଳ କିଛି କମିନି, ସେଇ ଲୟ ସେଇ।
ମୁଁ ଆଜ୍ଞା ସବୁବେଳେ ମୋ ସୁରଟାକୁ ତମେ ନେଇକିରି କୁଆଡ଼େ ବିଖ୍ୟାତ କର।
ଧନ୍ୟବାଦ, ଧନ୍ୟବାଦ। ମଉସାଙ୍କ କଣ୍ଠରୁ ଗୀତ ଶୁଣିଲେ, କେମିତି ଲାଗିଲା ଭିଡ଼ିଓଟାକୁ କମେଣ୍ଟ କରିବେ। ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟା, କମେଣ୍ଟ କରିବେ, କହିବେ ମଉସାଙ୍କ ଗୀତ କେମିତି ଲାଗିଲା।
ହଁ ଆଜ୍ଞା।
ମଉସା, ଟିକେ ହାଇ କରିଦିଅ, ହାଇ କରିଦିଅ।
Hi hi hi.
Thank you, thank you.
ହଉ, ହାଇ ହାଇ ହାଇ।